ଦର୍ଶକ ବନ୍ଧୁ, ଏ ସ୍ୱାର୍ଥପର ଦୁନିଆରେ କେହି କାହାର ନୁହେଁ। ସାହାଯ୍ୟ କରିବା ତ ଦୂରର କଥା, କିଏ କାହାକୁ ପଚାରେ ବି ନାହିଁ। ସମସ୍ତେ ଏଠି ନିଜର ଲାଭ ପାଇଁ ଅନ୍ୟ କାହାଠୁ ଫାଇଦା ଉଠାଇବାରେ ପଛାନ୍ତି ନାହିଁ। ହେଲେ ସେ ଭିତରେ ଆଜି ବି କେଉଁଠି ନା କେଉଁଠି ବଞ୍ଚି ରହିଛି ମାନବିକତା ସହିତ ଅନ୍ୟକୁ ସାହାଯ୍ୟ କରିବାର ମନୋଭାବ। ହଁ ଆଜ୍ଞା, ସେ ପଶୁପକ୍ଷୀ ହୁଅନ୍ତୁ କି ମଣିଷ, ଯେଉଁଠି ଭଲ ଥାଏ ସେଠି ଖରାପ ବି ଥାଏ। ହେଲେ ଦର୍ଶକ ବନ୍ଧୁ, ସାଧାରଣତଃ ଆପଣମାନେ ବଗକୁ ମାଛ ଖାଇବାରେ ଦେଖିଥିବେ। କିପରି ବଗଟି ଏକ ଲୟ ଧ୍ୟାନରେ ପାଣିକୁ ଚାହିଁ ରହିଥାଏ, ଆଉ କେତେବେଳେ ମାଛ ଉପରକୁ ଆସିବ ତ ବଗ ମାଛକୁ ଖାଇବ। ହେଲେ କେବେ ଏମିତି ଦୃଶ୍ୟ ଦେଖିନଥିବେ। ଆମେ ଆଜି ଆପଣଙ୍କୁ ଦେଖେଇବୁ ଏମିତି ଏକ ଭିଡ଼ିଓ, ଯେଉଁଠି ବଗ ମାଛକୁ ନ ଖାଇ ସାହାଯ୍ୟ କରୁଛି। ବୋଧହୁଏ ଏମାନଙ୍କ ଶତ୍ରୁର ସମ୍ପର୍କ ନୁହଁ, ବନ୍ଧୁତାର ସମ୍ପର୍କ। ଆଉ ବହୁତ ଦିନ ଧରି ଏମାନଙ୍କର ନିବିଡ଼ ବନ୍ଧୁତ୍ୱ ଅଛି। ହଁ ଆଜ୍ଞା, ଥରେ ଭଲସେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ମାଛଟି ପାଣିରୁ ମାଟି ଉପରକୁ ଚାଲି ଆସିଛି, ଆଉ ପାଣି ବିନା ମାଛଟି କିପରି ଛଟପଟ ହେଉଛି। ଆଉ ସେହି ସମୟରେ ବଗଟି ଆସି ମାଛଟିକୁ ପାଣିରେ ଛାଡ଼ି ଦେଇଛି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏ ଭିଡ଼ିଓ ଦେଖାଇବାର କାରଣ ହେଉଛି, ଏ ଭିଡ଼ିଓ କେବଳ ଭିଡ଼ିଓ ନୁହଁ, ଏଥିରୁ ଆମକୁ ଶିଖିବାର ଅଛି ଯେ କେବଳ ନିଜ ସ୍ୱାର୍ଥରେ ନୁହେଁ, ଅନ୍ୟକୁ ସାହାଯ୍ୟ କରିବା ହିଁ ସବୁଠୁ ବଡ଼ କାମ। ଓ ଅନ୍ୟକୁ ସାହାଯ୍ୟ କଲେ ଆମକୁ କେଉଁଠି ନା କେଉଁଠି ସାହାଯ୍ୟ ମଧ୍ୟ ମିଳିଥାଏ। ପ୍ରକୃତ ଖୁସି କାହାକୁ ଦୁଃଖୀ କଲେ ମିଳିନଥାଏ, ବରଂ କାହାକୁ ସାହାଯ୍ୟ କଲେ ମିଳିଥାଏ। Bureau report, A1 Odia.